ଗଭର୍ଣ୍ଣମେଣ୍ଟ କଲେଜର 23-25 ବ୍ୟାଚ୍ର MCA student. ଆମର ସେଲ୍ଫ ଫାଇନାନ୍ସିଂ କୋର୍ସରେ MCAରେ ଗଭର୍ଣ୍ଣମେଣ୍ଟ କଲେଜରେ ଆପ୍ରୁଭ୍ ନ କରାଯିବାର ଅଭିଯୋଗରେ ଆମର ଗଭର୍ଣ୍ଣମେଣ୍ଟ କଲେଜରେ MCA approval ପାଇଁ AICTE approval ଦରକାର, କିନ୍ତୁ ଏହି ଆପ୍ରୁଭାଲ୍ ନଥିବାରୁ ଆମେ ବହୁତ ପ୍ରୋବ୍ଲେମର ସମାଧାନ ସମ୍ମୁଖୀନ ହେଉଛୁ।
କେତେ ବର୍ଷ ହେଲାଣି ପ୍ରୋବ୍ଲେମ୍ ଏଭଳିଆ?
ଆମର 2 ବର୍ଷର କୋର୍ସ 2 ବର୍ଷ ସରିବା ଉପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ସମାଧାନ ହେଇପାରି ନାହିଁ। ଆମେ ପ୍ରିନ୍ସିପାଲ୍ ପାଖକୁ ଯାଇଛୁ, ଆମର ଯିଏ ହେଡ଼୍ ଅଛନ୍ତି ଆମ MCA department, ତାଙ୍କ ପାଖକୁ ବି କହିଲୁଣି, କିନ୍ତୁ ଆମ ଏପର୍ଯ୍ୟନ୍ତ କୌଣସି କିଛି ସମାଧାନ ମିଳିନାହିଁ।
କେତେ ପିଲା ଏଥିରେ?
ଆମର ଏଠି 32 ପିଲା ଥିଲେ, ଜଣେ ତାଙ୍କର TC ନେଇଛନ୍ତି, ଆଉ 31ଟି ପିଲା ଅଛନ୍ତି। ଆମେ 31ଟି ପିଲା ସେଇ ସେଥିରେ ସମ୍ମୁଖୀନ ହେଉଛୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଆକ୍ଚୁଆଲି 23-24ରେ AICTE approval ଯଦି ବି ନ ହୁଏ, ଯେମିତି ଆମର BJB କଲେଜକୁ ଆପ୍ରୁଭାଲ୍ ଦିଆହେଇଛି, ଆପଣଙ୍କ AICTE approval ନଥିଲେ ମଧ୍ୟ ଆପଣ ଏଇ କାର୍ଯ୍ୟକ୍ରମକୁ ମାନେ ଚଲେଇ ପାରିବେ। କିନ୍ତୁ ଆମ ସେଇ ଜିନିଷଟା ଆମେ ଚାହୁଁଛୁ, ଆମ ବି ସେଇ ନୋଟିସ୍ଟି ଦରକାର, ଯାହାଦ୍ୱାରା ଆମେ ସିକ୍ୟୋରଲି କୌଣସି ଜାଗାରେ ଆମ ଫର୍ମ କିଛି ଆବେଦନ ଆମେ କରିପାରିବୁ। ଆମେ କଲେଜରେ ଯାହା ପ୍ରିନ୍ସିପାଲଙ୍କୁ କୁହାହେଇଛି, ଯାହା ହେଡ଼୍ ଅଫିସ, ଆମେ ଆଉ ତାପରେ ଆଉ କୌଣସି ଏଇଠି ଆମେ କଲେକ୍ଟର ପାଖକୁ ଆସିଛୁ ଏଇ ଅଭିଯୋଗ ଜଣାଇବା ପାଇଁ। ଅଭିଯୋଗ କଲା ବେଳେ ସେମିତି କିଛି ଆପ୍ରୋପ୍ରିଏଟ୍ ଆନ୍ସର୍ ଦେଇନାହାନ୍ତି।
ମୁଁ 23-24 MCAର ଷ୍ଟୁଡେଣ୍ଟ। ଆମ ପ୍ରୋବ୍ଲେମ୍ ହେଉଛି କି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ କରିଥିଲୁ MCA କି ଗଭର୍ଣ୍ଣମେଣ୍ଟ କଲେଜରେ କିଛି ପ୍ରୋବ୍ଲେମ୍ ହେଇନଥିବ କୋର୍ସ ରିଲେଟେଡ଼୍, କିନ୍ତୁ ପରେ ଜଣାପଡ଼ିଲା କି AICTର ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ସାର୍ଟିଫିକେଟ୍ ଆମକୁ ଆସିନି। ଆମେ ଏଇ ବିଷୟରେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ ଆଉ ଆମ ନୀଳାମ୍ବର ସାର୍ଙ୍କ ପାଖରେ କମ୍ପ୍ଲେନ୍ ବି କରିଥିଲୁ। ସେ କହିଲେ କି ଆମେ ସଲ୍ଭ କରିବୁ, କିନ୍ତୁ ଏବେ ଯାଏଁ ଲାଷ୍ଟ ଇୟର୍ ହେଲାଣି ପଛକେ କିଛି ସଲ୍ଭ ହେଇପାରୁନି। ତ ଆମେ ବାଧ୍ୟ ହେଇକି କଲେକ୍ଟର ଅଫିସକୁ ଆସିଛୁ। ହଁ, ଫାଷ୍ଟରୁ ତ ସେ ଖୋଲିବା, ଯେତେବେଳେ ଏଇ କୋର୍ସଟା ଖୋଲିଲେ ସେ ସବୁ ଜାଣିବା କଥା କି କ'ଣ କ'ଣ ଦରକାର ହେଉଛି, କ'ଣ କ'ଣ ନାହିଁ, ଏଗୁଡ଼ାକ ନେସେସରି ଅଛି ନା ନାହିଁ। ତ AICTଟା ତ ନିହାତି ଦରକାର। ଆମେ ଏ ବିଷୟରେ ଯେହେତୁ ଜାଣିନଥିଲୁ, ଆମକୁ ପରେ ଜଣାପଡ଼ିଲା। ତ ଆମେ କମ୍ପ୍ଲେନ୍ କଲୁ, ସାର୍ କହିଲେ କି ହେଇଯିବ, ମୁଁ କେମିତି କ'ଣ କରିକି କରିଦେବି, କିନ୍ତୁ ଏବେ ଯାଏଁ କିଛି କରିନାହାନ୍ତି। ହଁ, ମାନେ ସାର୍ଟିଫିକେଟ୍ର କିଛି ଭାଲ୍ୟୁ ରହିବନି। BJB କଲେଜକୁ ଗୋଟେ ଦିଆହେଇଛି କି ନାହିଁ ଏଇ ଇୟର୍କୁ ଦରକାର ପଡ଼ିବନି AICTର ଆପ୍ରୁଭାଲଟା, ତ ସେଇ ଟାଇପ୍ର ଆମକୁ ଗୋଟେ ଦରକାର।